ବ୍ରେକ୍ ପରେ ସ୍ୱାଗତ। 4 ବର୍ଷରେ ନିର୍ମା ଯୋଜନାରେ 500 କୋଟି ଟଙ୍କାର ଔଷଧ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେହିପରି ବିଭିନ୍ନ ସ୍ୱାସ୍ଥ୍ୟ ବୀମା ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏ ବର୍ଷରୁ ବାଲେଶ୍ୱର, ବଲାଙ୍ଗୀର ମେଡିକାଲ କଲେଜରେ ନାମଲେଖା ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରସୂତିଙ୍କ ପାଇଁ ସରକାର ସବୁବେଳେ ଯତ୍ନବାନ ରହି ଆସୁଥିବା କହିଛନ୍ତି ମନ୍ତ୍ରୀ। ଦୁର୍ଗମ ଅଞ୍ଚଳରେ ପ୍ରସୂତିଙ୍କ ଯାତାୟାତ ପାଇଁ 1000 ଟଙ୍କା ଦିଆଯାଉଛି। ଏହା ସହିତ ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଦିବାସୀ ଅଞ୍ଚଳରେ ଡିଜିଟାଲ ଡିସ୍ପେନ୍ସରୀର ସୁବିଧା କରାଯାଇଥିବା ସେ କହିଛନ୍ତି।
କ୍ଲିନିକ୍ ଯୋଜନାରେ ଆମେ ବ୍ୟବସ୍ଥା କରେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଦିନ ଜଣେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ସେ PSC ବା UPSCରେ ଆସିକି ସେମାନେ ସେ ସ୍ପେଶାଲିଷ୍ଟ ଡକ୍ଟରମାନେ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇବେ। ଏବଂ ସେ ସିଙ୍ଗଲ ଡକ୍ଟର ହସ୍ପିଟାଲରେ ମଧ୍ୟ ଆମେ ଗୋଟେ ବୋର୍ଡ ମାରିବୁ, ଯୋଉଟା ଭୁବନେଶ୍ୱରରେ ବି ଆପଣ ସବୁ ଜାଗାରେ ଦେଖିପାରିବେ। ଅର୍ବାନ PSCରେ କୋଉ କୋଉ ବାରରେ କୋଉ କୋଉ ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ହେଲେ ସେଇ ଅଞ୍ଚଳମାନଙ୍କୁ ଆମେ ସେ ସ୍ପେଶାଲିଷ୍ଟ ସର୍ଭିସ ଦେଇପାରିବୁ।
50ତମ ପଞ୍ଚାୟତରେ ପହଞ୍ଚିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଆଜି 3ଟି ଜିଲ୍ଲାର 32ଟି ପ୍ରକଳ୍ପ ପାଇଁ 1.41 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହିତ ବର୍ତ୍ତମାନ ସୁଦ୍ଧା 460ଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 21 କୋଟି 37 ଲକ୍ଷ ଟଙ୍କା। ବିକାଶ ପାଇଁ ଗାଁ ଲୋକଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ ମାସରୁ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପାଟନାଗଡ଼ ବ୍ଲକ ବଥର୍ଲା ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂରେ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିବା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା ଅନୁମୋଦନ ବି କରିଛନ୍ତି। ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବୁଧବାର ଦିନ ପାଟନାଗଡ଼ ବ୍ଲକ ବଥର୍ଲା ପଞ୍ଚାୟତ ବାସିନ୍ଦା ଏବଂ ପ୍ରଶାସନ ସହିତ ସିଧାସଳଖ କଥା ହୋଇଛନ୍ତି। ଭିଡିଓ କନଫରେନ୍ସରେ ବଥର୍ଲା ସମିତି ସଭ୍ୟ ଲିଙ୍ଗରାଜ ମିଶ୍ର ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବୁଧବାର ଦିନ ରଥଖଳାରେ ଅସନ ଏବଂ ଧଉରା କାଠରେ ଆରମ୍ଭ ହୋଇଛି ମୁହାଁଟ ନିର୍ମାଣ। 3 ରଥର 12ଟି ମୁହାଁଟ ପାଇଁ କାଠଗୁଡ଼ିକୁ ଚଉପଟ କରୁଛନ୍ତି ବିଶ୍ୱକର୍ମା ଏବଂ ମହାରଣା ସେବାୟତ। କାଠ ଚଉପଟ ପରେ ନନ୍ଦିଘୋଷ ରଥରେ 9ଟି ଦଣ୍ଡା, ଦର୍ପଦଳନରେ 7ଟି, ତାଳଧ୍ୱଜ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। ସେହିପରି ପହି କାମ ମିଳିବା ପରେ 20ରୁ ଅଧିକ ଚକ ନିର୍ମାଣ କରାଯାଇଛି। ସେପଟେ ରଥ ନିର୍ମାଣ କମିଟିରୁ ଇସ୍ତଫା ଦେଇଥିବା 3 ଜଣ ବିଶ୍ୱକର୍ମାଙ୍କ ଆବେଦନ ନାକଚ ହୋଇଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କିତ ଚିଠି ପଠାଯାଇଛି ବୋଲି ଜଣାପଡ଼ିଛି। ରଥ ମହାରଣା ଚକ ପାଇଁ ପହି କାଠ ବିନ୍ଧ କରି ଚକା ସେଟ୍ କରୁଛନ୍ତି ଏବଂ ଭୋଇ ସେବକ ସିଙ୍ଗଡ଼ା ବାଡ଼ିଆ କାମ ଆଗେଇ ନେଇଛନ୍ତି। ରଥଖଳାରେ ଆବଶ୍ୟକ କାଠ ମହଜୁଦ ରହିଛି ଏବଂ ମହାରଣାଙ୍କ ନିର୍ଦ୍ଦେଶ ମୁତାବକ କାଠ ଦିଆଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ। ବିଶ୍ୱକର୍ମା ମହାରଣାମାନେ ଏଣିକି ନିଜେ କାଠର ଅନୁଧ୍ୟାନ କରି କାମ କରିବେ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଆମର ଚାରୋଟି ଚକର ପହି ପିନ୍ଧା ସରିଛି, ଆଉ ଅନ୍ୟାନ୍ୟ କାମ ଏପଟେ ମଧ୍ୟ ପହି ବିନ୍ଧା ଚାଲିଛି। ଆମର ଚାରୋଟି ଓରା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ ବର୍ତ୍ତମାନ ଏପଟେ ହେଲା ମୁହାଣ୍ଟ, ମଠାକାଠ, ଏମିତି ସବୁ ଅନ୍ୟାନ୍ୟ କାମ ବର୍ତ୍ତମାନ ଚାଲୁଛି। ଆଗାମୀ ଶୀତଳ ଷଷ୍ଠୀ ଯେଉଁ ଆସୁଛି, ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ ଆମେ ସମ୍ପୂର୍ଣ୍ଣ କରିବାକୁ ଆମେ ଚେଷ୍ଟା।
ସିଙ୍ଗଡ଼ା ବାଡ଼ିକି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଚାଲିଛୁ। ଆମେ ପାଶ ମୁହାଁଟ ବି ତିନି ରଥରେ ଆମେ ଯୋଗାଇ ସାରିଛୁ। ତାପରେ ନିରାଡ଼ି, ତାପରେ ଆମର ସବୁ ଅଖ, ତାପରେ ଆମର ଦଣ୍ଡା କାଠ, ତାପରେ ଗୟଳ, ତାପରେ ଗରଗରା, ଏସବୁ ଚାରିନାକା, ଏସବୁ କାଠ ପ୍ରତି ମୁହୂର୍ତ୍ତରେ ମହାରଣା ସେବକମାନଙ୍କୁ, ଭୋଇ ସେବକମାନଙ୍କର କାଠ ଯୋଗାଇ ହେଉଛି।
ଦେଖନ୍ତୁ, ସେମାନେ ଯେଉଁ ଇସ୍ତଫା ପତ୍ର ଦେଇଥିଲେ ସେ ଇସ୍ତଫା ପତ୍ରକୁ ଗ୍ରହଣ କରାଗଲା ନାହିଁ। କାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ନାକଚ କରିଦିଆଯାଇଛି। ଆମର ପଇ ବର୍ତ୍ତମାନ ଆଜି ଆସି ପହଞ୍ଚିଗଲା। ବର୍ତ୍ତମାନ ଚକ କାର୍ଯ୍ୟ ଚାଲିଛି, ଏପଟେ ମୁହାଣ୍ଟ କାର୍ଯ୍ୟ ମଧ୍ୟ ଚାଲିଛି, ପାର୍ଶ୍ୱ ମୁହାଣ୍ଟ କାର୍ଯ୍ୟ ଚାଲିଛି। ଏହାପରେ ଆମର ଆସନ୍ତା ଶୀତଳ ଷଷ୍ଠୀ ବେଳକୁ ଆମେ ସମସ୍ତ ଚକ ପ୍ରାୟ ଶେଷ ହେଇଯିବ ଏବଂ ସେଦିନ ମଧ୍ୟ ଚକ ଉପରେ ମା ପଞ୍ଚ ମହାଦେବ ପୂଜା ପାଇବେ, ଭୋଗ ଖାଇବେ।
ଆଉ ଜଣେ ଠକ ବିଲ୍ଡରଙ୍କୁ ବାନ୍ଧିଲା crime branch EOW. Golden View Infrastructure Private ଲିମିଟେଡର MD Premananda Mohapatra ଗିରଫ ହୋଇଛନ୍ତି। ଲୋକଙ୍କୁ ଫ୍ଲାଟ୍ ଦେବା ନାଁରେ ବ୍ୟାଙ୍କରୁ ମିଳିଥିବା ଋଣ ଠକେଇ ମାମଲାରେ ପ୍ରେମାନନ୍ଦଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତମାଣ୍ଡୋ ବିଜେପୁରରେ ଗୋଲ୍ଡେନ୍ ଭ୍ୟୁ ପକ୍ଷରୁ ଲୋକଙ୍କୁ ଫ୍ଲାଟ୍ ଯୋଗାଇ ଦେବା ପାଇଁ ଗୋଲ୍ଡେନ୍ ଭ୍ୟୁ ଏଭେନ୍ୟୁର ପ୍ରସ୍ତାବ ଦିଆଯାଇଥିଲା। 35 ଲୋକଙ୍କର ଫ୍ଲାଟ୍ ପାଇଁ କଟକ ରୋଡରେ ଥିବା କାନାଡା ବ୍ୟାଙ୍କ ଶାଖାରୁ 2014 ସେପ୍ଟେମ୍ବରରେ 4.33 କୋଟି ଟଙ୍କା ଋଣ ମଞ୍ଜୁର ହୋଇଥିଲା। କିନ୍ତୁ ସଂସ୍ଥା ପକ୍ଷରୁ କୌଣସି ଫ୍ଲାଟ୍ ତିଆରି କରାଯାଇ ନଥିଲା, ଯାହାଫଳରେ ଋଣ ପରିଶୋଧ ହୋଇପାରି ନାହିଁ। ପରବର୍ତ୍ତୀ ସମୟରେ ଚନ୍ଦକା ପଲିମୋରରେ ଥିବା ସଂସ୍ଥା କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ଜଣେ ବ୍ୟକ୍ତି ବ୍ୟାଙ୍କକୁ ଅବଗତ କରାଇଥିଲେ। ଗତ ଏପ୍ରିଲରେ ବ୍ୟାଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଲିଖିତ ଅଭିଯୋଗ ହେବା ପରେ ମାମଲା ରୁଜୁ ହୋଇଥିଲା। ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରି ମଙ୍ଗଳବାର ବିଳମ୍ବିତ ରାତିରେ ପାଣ୍ଡବନଗର ସ୍ଥିତ ଘରୁ ପ୍ରେମାନନ୍ଦଙ୍କୁ ଗିରଫ କରିଛି। ଗତ କିଛି ଦିନ ଧରି ବଲାଙ୍ଗୀରରେ ତାପମାତ୍ରା 43 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଉପରମୁହାଁ ପାରଦରେ ଅତିଷ୍ଠ ହେଲେଣି ଜିଲ୍ଲା ବାସିନ୍ଦା। ସକାଳ 8ଟାରୁ ଘରୁ ପଦାକୁ ବାହାରିବା ମୁସ୍କିଲ। ସହର ବାସିନ୍ଦାଙ୍କ କଥା, ଖରା ନୁହେଁ ତ ଯେମିତି ଆକାଶରୁ ହେଉଛି ନିଆଁ ବର୍ଷା। ଏଭଳି ଗ୍ରୀଷ୍ମ ପ୍ରକୋପ ବେଳେ ପାଣି ଏବଂ ବିଦ୍ୟୁତ ବିଭ୍ରାଟ ଲୋକଙ୍କୁ ଆହୁରି ବ୍ୟତିବ୍ୟସ୍ତ କରୁଛି। ସହର ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲରେ ବି ନିଆଁ ଲଗାଇବା ଯୋଗୁଁ ଶିଳ୍ପବିହୀନ ଜିଲ୍ଲାରେ ବି ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ରାସ୍ତା ପ୍ରଶସ୍ତ ପାଇଁ ଗଛ କଟାଯାଉଥିବାରୁ ମଧ୍ୟ ପଥଚାରୀ କେଉଁଠି ଟିକେ ଆଶ୍ରୟ ନେଇପାରିବାକୁ ରାହା ପାଇପାରି ନାହାନ୍ତି।
କୌଣସି ପ୍ରକାର ବଡ଼ ଶିଳ୍ପ ନାଇଁ ଥାଇକି ମଧ୍ୟ ଆଜି ବିଭିନ୍ନ ସମୟରେ ବଲାଙ୍ଗୀର ସହର ଏବଂ ଟିଟଲାଗଡ଼ ସହର ଓଡ଼ିଶାରେ ଷ୍ଟେଟ୍ରେ ନମ୍ବର 1ରେ ରହୁଛେ ଟେମ୍ପରେଚରରେ। ବର୍ତ୍ତମାନ ବିଦ୍ୟୁତ କାଟ, ପାଣିର ସମସ୍ୟା, ଉପରୁ ଖରା, ତଲୁ ତାତି ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ଜୀବନଯାପନ କରବାକେ ବହୁତ ବ୍ୟାଘାତ ହଉଛେ। ପାଣି ପ୍ରୋବ୍ଲେମ୍ ଅଛେ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଯେନ୍ଟାକି ଜୀବନଯାପନ କରବାଟା ବହୁତ ଅସୁବିଧା ହଉଛେ। ଆଗେ ବହୁତ ଖରାପ ଅଛେ ବଞ୍ଚବାଟା ବଲାଙ୍ଗୀରରେ, ଯେହେତୁ ଓଡ଼ିଶାରେ ପ୍ରଥମ ଥର କରି ବଲାଙ୍ଗୀରରେ ହାଏଷ୍ଟ ତାପମାତ୍ରାଟା।
ନୂଆପଡ଼ା ସିନାପାଲି ସହରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିନାପାଲି ବ୍ଲକର 50 ଜଣ ଯୁବକ ବିଜେପିର ହାତ ଧରିଛନ୍ତି। ସେହିପରି ସିନାପାଲି ବସଷ୍ଟାଣ୍ଡ ନିକଟରେ ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ରର ଉଦ୍ଘାଟନ କରିଥିଲେ ବସନ୍ତ ପଣ୍ଡା। ପରିସ୍ଥିତିରେ ସିନାପାଲି ସରସ୍ୱତୀ ଶିଶୁ ମନ୍ଦିରରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଦଳର ରଣନୀତି ନିର୍ଦ୍ଧାରଣ ନେଇ ବୈଠକରେ ଆଲୋଚନା ହୋଇଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ପଞ୍ଚମ ଆରପିଡିଏସ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ଦାମୋଦର ରାଉତ, ପ୍ରଶାନ୍ତ ମୁଦୁଲି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକଳ୍ପରେ 143 ପରିବାର ବିସ୍ଥାପିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 92 ଜଣଙ୍କୁ ତୈଳ ବିଶୋଧନାଗାର ପ୍ରକଳ୍ପ ଅଧୀନରେ କାମ କରୁଥିବା ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦିଆଯାଇଛି। ବାକି ବିସ୍ଥାପିତଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ସେହିପରି ପ୍ରକଳ୍ପରେ ଜମି ହରାଇଥିବା ପରିବାରଙ୍କ ବେକାର ଯୁବକ ଯୁବତୀଙ୍କୁ ଦକ୍ଷତା ମିଶନରେ ତାଲିମ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଯେଉଁ ଲ୍ୟାଣ୍ଡ ଲୁଜର୍ସ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଥ୍ରୁରେ ଯେଉଁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ତାଙ୍କୁ ପ୍ରିଫରେନ୍ସ ଦିଆଯାଉ। ଫାର୍ଷ୍ଟ ତାଙ୍କର ପ୍ରାୟୋରିଟି ଦେଲା ପରେ ହିଁ ବାହାର ଲୋକଙ୍କୁ ଚାକିରି ଦେବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ CSR ଯେଉଁ ଅଛି, CSR ଫଣ୍ଡରେ ଡ୍ରିଙ୍କିଂ ୱାଟରକୁ ପ୍ରାୟୋରିଟି ଦିଆଯାଉ।
ଯେଉଁ ବିସ୍ଥାପିତ ଲୋକ, ସେମାନଙ୍କ ପାଇଁ ମୁଁ ଯେଉଁ ଡିମାଣ୍ଡ କରେଇଥିଲି ଯେ 143 ପର୍ସନକୁ ନିଯୁକ୍ତି ଦେବ, ସେମାନଙ୍କ ଭିତରୁ 92 ଜଣଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ଏହା ସତ୍ୟ। ଆଉ ଅବଶିଷ୍ଟ ଲୋକଙ୍କୁ ନିଯୁକ୍ତି ଦେବେ ବୋଲି ସେମାନେ ଅଙ୍ଗୀକାରବଦ୍ଧ ହେଲେ।
ତାଙ୍କୁ ମୁଁ ପ୍ରସ୍ତାବ ଦେଲି ଯେ ଯେତିକି ଲ୍ୟାଣ୍ଡ ଲୁଜର ଭୂମି ହରାଇଛନ୍ତି ତାଙ୍କର ଗୋଟେ ତାଲିକା କର, ତାଲିକା କରି ତୁମ ଅଫିସରେ ଟାଙ୍ଗ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ବ୍ୟବସ୍ଥା କର ଏବଂ ଯେଉଁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟର ଆସୁଛନ୍ତି, ତମେ ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟର, ତମ କଣ୍ଟ୍ରାକ୍ଟରକୁ କହ ଏ ଯେଉଁ ଲ୍ୟାଣ୍ଡ ଲୁଜର ପରିବାର ସେଇ ପିଲାଙ୍କ ଭିତରୁ କାମ ଲଗାଅ।
ଭଦ୍ରକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ପକ୍ଷରୁ ନିଶା ନିବାରଣ ଅଭିଯାନର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ରୂପାୟନର କର୍ମକର୍ତ୍ତା ମଧ୍ୟ ଏହି ଶିବିରରେ ଯୋଗ ଦେଇଥିଲେ। ଭଦ୍ରକ ବିଡିଏ ହରିଶ୍ଚନ୍ଦ୍ର ଜେନାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ ସମ୍ମାନିତ ଅତିଥି, ରୂପାୟନର ପ୍ରତିଷ୍ଠାତା ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ବକ୍ତା ଭାବରେ ଯୋଗ ଦେଇଥିଲେ। ନିଶା ନିବାରଣ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ ନିଶା ସେବନଠାରୁ ଦୂରେଇ ରହିବା ସହିତ ଶପଥ ନେଇଥିଲେ। ଯୁବପିଢ଼ି ବି ନିଶା କବଳରୁ ଦୂରେଇ ରହିବାକୁ ଅତିଥି ବୃନ୍ଦ ଆହ୍ୱାନ ଦେଇଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଖଇରମାଳ ଗାଁରେ ବଜ୍ରାଘାତରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖଇରମାଳ ଗାଁର ବରଗଛ ତଳେ ସେମାନେ ବସିଥିବା ବେଳେ ବଜ୍ରପାତ ହୋଇଥିଲା। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରୁ ପାଟଣାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ସେହି ଗାଁର ଦେବରାଜ ସାହୁ, ଦୁର୍ଗେଶ ସାହୁ ଏବଂ ବିମ୍ବାଧର ସାହୁ ବୋଲି ଜଣାପଡ଼ିଛି। ତେବେ ଆହତ 3 ଜଣ ବିପଦମୁକ୍ତ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଛତିଆ ଅଞ୍ଚଳରୁ ସଂଜ୍ଞାହୀନ ଅବସ୍ଥାରେ ଅଜଣା ଯୁବକ ଉଦ୍ଧାର। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଯୁବକଙ୍କର ଚେତା ଫେରିଥିଲେ ମଧ୍ୟ ତାଙ୍କର ପରିଚୟ ମିଳିପାରି ନାହିଁ। ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ବଡ଼ଚଣା ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି। ଯୁବକଙ୍କର ମାନସିକ ସ୍ଥିତିରେ ସୁଧାର ଆସିବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ରାଜ୍ୟରେ ଭୂତ ନେଉଛନ୍ତି ପଡିକାର୍ଡ ସାମଗ୍ରୀ। ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ଭୂତ ହିତାଧିକାରୀଙ୍କ ନାଁରେ ନେଇଯାଉଛନ୍ତି ରାସନ ସାମଗ୍ରୀ। କେବଳ ବୌଦ୍ଧ ଜିଲ୍ଲାରେ ଭୂତ ହିତାଧିକାରୀଙ୍କର ସଂଖ୍ୟା 1000ରୁ ଅଧିକ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଗସ୍ତରେ ଥିବା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ରଙ୍ଗଲାଲ ଜମୁଡା ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ତୁରନ୍ତ ଏହାର ତଦନ୍ତ କରି ମୃତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସେ ଜିଲ୍ଲାପାଳ ଏବଂ ଜିଲ୍ଲାର ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ। ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ବୌଦ୍ଧ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।